ଏଇଠି ଆଉ ଜଣେ ବ୍ଲଗର ପହଞ୍ଚିଛନ୍ତି ଆମର। ବ୍ୟାଣ୍ଡ ବାଜିଗଲାଣି, ମାନେ ଅଲଗା ପ୍ରକାର।
ନମସ୍କାର, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି କାଜଲ ଇପ୍ସିତା ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ମୁଁ ଯାଉଥିଲି ରାଞ୍ଚି, କଲେଜରେ କନଭୋକେସନ୍ ଥିଲା ସେଇ ପାଇଁ। ତ ଆମେ ସକାଳୁ ସକାଳୁ ପହଞ୍ଚିଗଲୁ, ନାଇଟ୍ ବସ୍ରେ ଯାଇଥିଲୁ, ତ ସକାଳୁ ସକାଳୁ ଆମେ ପହଞ୍ଚିଗଲୁ ରାଞ୍ଚି ବସ୍ ଷ୍ଟାଣ୍ଡରେ। ଦେନ୍ ଆମେ ଭାବିଥିଲି ଭଏସ୍ ଓଭର୍ କରିବିନି, କିନ୍ତୁ ଏଠି କିଛି ବି ସାଉଣ୍ଡ ଶୁଭାଯିବନି, ମାନେ ସାଇଡ଼୍ରେ ବହୁତ ଗାଡ଼ି ଫାଡ଼ି ଯାଉଥିଲା। ତ ଆମେ ଏଠି ରେଡ଼ି ହେଇକି ବାହାରିଗଲୁ କଲେଜ ଯିବା ପାଇଁ। ବାଟରେ ଭୋକ ଲାଗିଲା, ତ ଗୋଟେ ଷ୍ଟଲ୍ରେ ଅଟକିକି ଆମେ ଏଠି ଖାଇଲୁ ଦୋସା। ଦେନ୍ ଏଇ ପାଖରେ ଗୋଟେ ପିଜିରେ ଆମେ ରହୁଥିଲୁ ସମସ୍ତେ, ତ ଟିକେ ମୁଁ ଦେଖେଇ ଦେଉଥିଲି ଛକଟା। ତ ଏ ପାଖରେ ଏମିତି ଖାଇ ପିଇକି ଆମେ ବାହାରିଗଲୁ କଲେଜ। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି।
ଦୋସା କେମିତି ହେଇଛି ଲୋ? ତ ଏଠି ଆମେ ପହଞ୍ଚିକି ଆମ ଡିପାର୍ଟମେଣ୍ଟରେ ପହଞ୍ଚିଗଲୁ, କିନ୍ତୁ ଆମେ କନଫ୍ୟୁଜ୍ କେଉଁ ଅଲଗା ଡିପାର୍ଟମେଣ୍ଟରେ ହେଉଛି, ମାନେ ଅଲଗା କେଉଁଠି ହେଉଛି କି, କେଉଁଠି ହେଉଛି ମ?
ସେପଟେ ଆମେ ଯୋଉ ଯାଆନ୍ତିନି କି ସେପଟେ।
ସେପଟେ ଗୋଟେ ଆମେ କୁଆଡ଼େ ଯାଆନ୍ତି, ସେଇଠି ହେଉଛି। ତ ଆମେ ଯାଉଛୁ ନା ସେଠିକି। ତ ଏଇଠି ସମସ୍ତେ ରେଡ଼୍ ଆଣ୍ଡ ହ୍ୱାଇଟ୍ରେ ଯାଉଛନ୍ତି। ଯେହେତୁ ଆମେ ରାଞ୍ଚି ୟୁନିଭର୍ସିଟିରେ ପଢ଼ୁଥିଲୁ, ତ ଆମର ଡ୍ରେସ୍ କୋଡ଼୍ ହେଉଛି ରେଡ଼୍ ଆଣ୍ଡ ହ୍ୱାଇଟ୍। ଆମେ ପହଞ୍ଚିଗଲୁ। ଏଇଠି ଆଉ ଜଣେ ବ୍ଲଗର ପହଞ୍ଚିଛନ୍ତି ଆମର, ମିତାଲି ମୋନାଲିସା ମିଶ୍ର। ସମସ୍ତେ ପୁରା ହରା ନୀଳା ହେଇକି ପୁରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁରୁଜୀ ଗୁରୁମା ଟାଇପ୍ର ଫିଲ୍ ଆସୁଛି।
ତ ଏଇଠି ଆମେ ଭିତରେ ପଶିଯାଇଥିଲୁ ଆଉ ଏଠି ବହୁତ ସାରା ଷ୍ଟୁଡ଼େଣ୍ଟ ଥିଲେ, ବହୁତ ଭଲ ଲାଗିଲା। ତ ଆମେ ଏଠି ଆରାମସେ ଆମ ସିଟ୍ରେ ବସିଯାଇଥିଲୁ, ସମସ୍ତଙ୍କୁ ନିଜ ନିଜ ସିଟ୍ ଦିଆହେଇଯାଇଥିଲା।
और इस तरह दीक्षांत समारोह का शुभारंभ शैक्षणिक शोभा यात्रा के साथ शुरू होगा। बेसब्री से इंतजार बेसब्री से इंतजार कर रही थी और आज ये क्षण आ गया है।
ଆଉ
शैक्षणिक शोभा यात्रा की तैयारी। कुल सचिव आगे की ओर।
ହେଇଗଲା।
महामहिम।
ଆରେ ନାଇଁ,
That your first victory was just
ସିଏ ହେଉଛି ଏଇଠି ଆସିକି ଭାଷଣ ଦେଉଛନ୍ତି ବୋଲି ସେ ଏଇନା ଜାଣିଲା।
Don't do that. You have to try continue your final goal is achieved.
ସେ କ'ଣ କହିଲା? ଆରେ
That is where the real success is. One of my favorite quotes is by Nelson Mandela. Education is the most powerful weapon which you can use to change the world.
ଏଇଠି ନା ନ୍ୟୁଜ୍ ଏଇଠି ନ୍ୟୁଜ୍ ରିପୋର୍ଟର ବାଲା ବି ଆସିଛନ୍ତି, କିନ୍ତୁ ସେମାନେ ଆମକୁ
Need it. Get the confidence of changing yourself, then you can change the world.
Overall best master degree holder, General courses and toppers in Sanskrit, Jayashree Mahato.
ଦିଆ କିଛି ନାହିଁ, ଆମକୁ ଯାହା ମିଳିବ ଆମେ ସେଥିରେ ଶାନ୍ତି।
Not worried about the
ସେ ଭାଷଣ ଦଉଛନ୍ତି ଯେ ଖାଲି ଗୋଲ୍ଡ ମେଡାଲିଷ୍ଟ ମାନଙ୍କ ବିଷୟରେ କହୁଛନ୍ତି, ଆମେ କ'ଣ ଏଠି
It is the responsibility of the university to groom the young
ସେମାନେ ଟିକେ ଅଧିକା ମାନେ ପିଓର ହିନ୍ଦୀ କହୁଛନ୍ତି, ତ ଆମ ମୁଣ୍ଡରେ ପଶୁନି।
एवं सभी यांत्रिकी संकाय के सभी उपाधि प्रापक अपने स्थान पर खड़े हो जाएं। जाए।
ତାଙ୍କର ଅନୁମତି ନେଉଛନ୍ତି, ଆଣୁଛନ୍ତି, ଦଉଛନ୍ତି, କ'ଣ କରୁଛନ୍ତି। ଯାହା ହଉ, ସମାରୋହ ଷ୍ଟାର୍ଟ ହେଇଗଲା।
विज्ञान
ଏଠି ବାଜିଲାଣି 3ଟା ବାଜିବ, ଆଉ ଏମାନଙ୍କର ନେଉଛନ୍ତି ଆମ ଡିପାର୍ଟମେଣ୍ଟର ମାନେ ସମୟ ପହଞ୍ଚି ପହଞ୍ଚୁ ଆହୁରି ଅଛି ଘଣ୍ଟେ ଅଧଘଣ୍ଟେ। ଜୋର ଭୋକ ଲାଗିଲାଣି ଆଉ ମିତାଲି ତ ଅବସ୍ଥା ହିଁ ନାହିଁ।
ମୁଣ୍ଡ ବି ପିନ୍ଧିଲାଣି ଭୋକରେ।
ସେମ୍।
ତାପରେ ଏଇଠି ଆମେମାନେ ଯାଉଥିଲୁ ମାନେ ଆଣିବା ପାଇଁ ଆମ ଡିଗ୍ରୀ। ତ ଏଇଠି ଆଉ ପୁରା ଭିଡ଼ିଓ କରିବା ପାଇଁ ଏଲାଉ କରିନଥିଲେ। ଯାହା ଟିକେ ଟିକେ ଭିଡ଼ିଓ ଅଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିଛି।
ହଁ, ମୁଁ ପଳେଇ ଆସିଲି ବାହାରକୁ, ଥକିଗଲି। ଆଉ ଆମକୁ ସାର୍ଟିଫିକେଟ୍ ବି ମିଳିଗଲା। ଫଟୋ ଉଠାଇ ପାରିଲୁନି, ସେଠି ବହୁତ ଭିଡ଼ ଥିଲା ଆଉ ଏଲାଉ ବି କଲେନି। ତ ଯାହା ଅଛି ସେତିକିରେ ଖୁସି। ଫାଙ୍କା, ସବୁ ପଳେଇଲେ। ଥକି ହାରିକି ଆମେ ପହଞ୍ଚିଗଲୁ ହୋଟେଲରେ। ସରି, ୱେଟ୍ କରୁଛୁ ଆମେ ଲିଫ୍ଟକୁ। ଲିଫ୍ଟ ଆସିଲେ ଆମେ ଉପରକୁ ଯିବୁ, ଫ୍ରେଶ୍ ହେବୁ, ଦେନ୍ ସନ୍ଧ୍ୟାବେଳେ ଦେଖିବା ଯାଉଛି।
ଦେନ୍ ଆମେ ସନ୍ଧ୍ୟାବେଳେ ବାହାରିଲୁ ଟିକେ ବୁଲାବୁଲି କରିବା ପାଇଁ। ତ କୁଆଡ଼େ ବୁଲିଲୁ କ'ଣ ଦେଖନ୍ତୁ।
ଭୁବନେଶ୍ୱରରେ ଏକ ନମ୍ବର ମାର୍କେଟ, ଏଙ୍କର ସେମିତି ଭେଣ୍ଡର ମାର୍କେଟ। ତ ଆମେ ଦେଖିବା କ'ଣ କ'ଣ ନେବା ନା। ଜଣଙ୍କର ଡିନର ପହଞ୍ଚିଗଲୁ ଆମେ ଯେଉଁଠୁ ଆମେ ସବୁବେଳେ ମଗାଉ, ମାନେ କାଜଲ ମୁଁ ଯେତେବେଳେ ଥିଲୁ। ତ ରୁଚିରାରୁ ମଗେଇଛୁ। କ'ଣ ମଗେଇଛ?
ପନିର ମସରୁମ୍ ବଟର ମସାଲା।
ପନିର ମସରୁମ୍ ବଟର ମସାଲା ଆଉ ୱିଥ୍ ତନ୍ଦୁରୀ ରୋଟି।
ନାନ୍। ତନ୍ଦୁରୀ ରୋଟି।
ଆଉ ଏଇଟା ଯେଉଁ ସକାଳେ ଦେଇଥିଲେ ସିଏ ବି ଅଛି। ମିଶି ମିଶେଇକି ଖାଇଦେବୁ। ଆଉ କାଲିକା ଜର୍ଣ୍ଣିଟା ବହୁତ ଖତରନାକ ହେବାର ଅଛି, ମୁଁ ଇମାଜିନ୍ କରିସାରିଛି। ଯାହା ବି ହଉ, ଆପଣଙ୍କ ସହିତ ମୁଁ ସେୟାର କରିବି। Good night. ତ ଆମେମାନେ ଫ୍ରେଶ୍ ହେଇକି ବାହାରି ଗଲୁ। ହେଇଛି 6ଟା। ମାନେ ଏତେ ସୁନ୍ଦର ଆମର କ'ଣ କହିଲ ଭାଗ୍ୟଟା ଯେ ଯେଉଁ ବସ୍ରେ ଆମେ ଯାଉ, ସେ ବସ୍ ଆମେ ଆଜି ଆମ ସେ ବସ୍ ଆସୁନି। ତ ହେଉଛି ଦେଖାଯାଉ ଆମେ କେମିତି ଯାଉଛୁ। ଆଉ ଖୁସି ଖବର କି ଏବେ ବର୍ଷା ପକାଉଛି। ଆମେ କେମିତି ଯିବୁ ଆମେ ଜାଣିନୁ। ବାସ୍, ଆମେ ଏଇନା ଅଟୋ କି ଟୁକଟୁକ୍ର ୱେଟ୍ରେ ଅଛୁ। ଦେନ୍ ଆମେ ବସ୍ ଷ୍ଟାଣ୍ଡ ଯିବୁ। ରାଞ୍ଚିର ଲାଷ୍ଟ ରାଇଡ଼୍ଟା କେତେ ମାନେ ବହୁତ ୟାଦଗାର ହେଉଛି, ଆମେ ଦେଖିବା। ସକାଳୁ ସକାଳୁ ଟ୍ରାଫିକ୍। ଆମେ ଆସିଗଲୁ ଟୁକଟୁକରେ। ଚାଇବାସା ବସ୍ ମିଳିଯିବ କହୁଛନ୍ତି, ଦେଖିବା। ବସା ପର୍ଯ୍ୟନ୍ତ ଆମେ ଯାଉଛୁ। ଚାଇବାସା ବସ୍ରେ ବସିଗଲୁ ଆମେ। How the josh! Band ବାଜିଗଲାଣି, ମାନେ ଅଲଗା ପ୍ରକାର।
ଆମେ ଚାଇବାସା ପହଞ୍ଚି ନଥିଲୁ ଆଉ ଭୋକ ଲାଗିଲା, ତ ଗୋଟେ ଜାଗାରେ ବସ୍ ଅଟକିଥିଲା, ତ କିଛି ଖିଆପିଆ କରିଦେଲୁ।
ତ ଆମେ ବହୁତ ବହୁତ ଟେନସନ୍ରେ ବସିଛୁ ଆଉ ଗୋଟେ ଗାଡ଼ିରେ କେଉଁଝର ଯିବୁ ବୋଲି। ବାଜିଲାଣି 11ଟା 15 20। କେତେବେଳେ ପହଞ୍ଚିବୁ ଆମେ ଜାଣିନୁ। ତ ଏଇଟା ଦେଖାଯାଉ କ'ଣ ହେଉଛି। ଆଉ ଆମ ଜର୍ଣ୍ଣି ସରିନି, ସରିବନି। ଏଠି ପୁଣି ଗୀତ ଚାଲିଛି। ଆମର ମୁଡ୍ ନାହିଁ ଗୀତ ଶୁଣିବା ପାଇଁ। କୋଉଠି ଗୋଟେ ପହଞ୍ଚିଛୁ। ଆଉ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା ଛୋଟ ଛୁଆଟାର, ତ ସେଠି ଆମେ ମେନ୍ ରୋଡ଼ରେ ଯାଇପାରୁନି। ଏଠି ଆଉ ଗୋଟେ ଛୋଟ ରାସ୍ତାରେ ଯାଉଛୁ। ଏଇଟା ବହୁତ ଡେଞ୍ଜର। ପାଗଟା ଯଦି ଟିକେ ଆଗରୁ କରିଦେଇଥାନ୍ତା, ଆମେ ଏତେ ଇଏ ହେଇନଥାନ୍ତୁ। ପୁରା ବର୍ଷା। କେମିତି ଲାଗୁଛି ତମକୁ?
ବହୁତ ହି ଭଲ, ବହୁତ ଖୁସି ଲାଗୁଛି। ଆଉ କମ ସେ କମ ଓଡ଼ିଶା ପହଞ୍ଚିଗଲି।
ବାଏ, ଆସିବୁ। ତ ଫାଇନାଲି ମୁଁ ଏବେ କେଉଁଝରରେ ପହଞ୍ଚିଗଲି। ଆଉ ଏତେ ଧନ୍ଦା ପରେ ନନା ଆମର ନେଇକି ଆସିଛି ଗାଡ଼ି। ମୁଁ ଯାଉଛି ଘରକୁ। ଫୁଲୁ ଫୁଟିଆ ଡ୍ରେସ୍ ପିନ୍ଧି ପୁରା ମେଘୁଆ ମେଘୁଆ ପାଗ କରିଛି, ବଢ଼ିଆ ଦିଶୁଛି ଏପଟେ ବି। ଥକା ମେଣ୍ଟିଗଲା। ସାଇଡ୍ ବାସ୍। ଟିକେ ହସୁନୁ। ଆରେ ପାଣି ଦେଖ, ପାଣି। ଆମେ ପହଞ୍ଚିଗଲୁ ସାରଧାପୁର। ଏଇଠୁ ଆମେ ଅଧା ବାଟ ପହଞ୍ଚିଗଲୁ, ଆଉ ଅଧା ବାଟ ରହିଲା। ଆମର ଡ୍ରାଇଭର ବହୁତ ଭଲ ଚଲାଉଛନ୍ତି, ଆମେ ଜଲ୍ଦି ଜଲ୍ଦି ପହଞ୍ଚିଯିବୁ। ଦେଖୁଥିବେ କେତେ ବର୍ଷା ହେଉଛି। ଆଉ ମୁଁ ଘରେ ପହଞ୍ଚିଗଲି।
ତ ମୁଁ ଘରେ ପହଞ୍ଚିକି ଗାଧୋଇ ପାଧେଇ ସାରିଲି, 5ଟା ବାଜିଗଲା ମୋତେ ପହଞ୍ଚିଲା ବେଳକୁ। ମୁଁ କେଉଁଝର ପହଞ୍ଚିଲି 3:20, 3:35, 40ରେ। ଘରେ ପହଞ୍ଚିଗଲି, 7:30 ବାଜିନଥିଲା। ଫ୍ରେଶ୍ ଫ୍ରାସ୍ ହେଇସାରିଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ବେଲ୍ ଆଇକନ୍କୁ ନିହାତି ଦବାଇବେ।